ଆଜି ବର୍ଷା ଛାଡ଼ୁ ଛାଡ଼ୁ ଆମ ଚା ଖଟିରେ ଭାଇମାନେ ପହଞ୍ଚି ଯାଇଛନ୍ତି। ଭୟଙ୍କର ବର୍ଷା ହେଇଛି। ଏ ଯେଉଁ ଗତ କେତେ ବର୍ଷର ଇତିହାସକୁ ଭାଙ୍ଗିଛି, ସେଇ ବିଷୟରେ ଭାଇମାନଙ୍କର ଅନୁଭୂତି ନେବା। କ'ଣ କେମିତି ଲାଗିଲା ଆପଣଙ୍କ ଏ ବର୍ଷା?
ବହୁତ ପରିସ୍ଥିତି ବହୁତ ନା, ଏନ୍ଜୟ କରିବା ଚାନ୍ସ କୋଉଠି ଅଛି?
ବହୁତ ଏନ୍ଜୟ କରିଛନ୍ତି।
ପାଣି ତ ଘର ଭିତରକୁ ପଶିଗଲା। ପାଣି ଘର ଭିତରକୁ ପଶିଗଲା। ଆଗେ ପୋର୍ଟିକୋଟା ଡୁବୁ ଡୁବୁ ହଉଥିଲା। ତାର କିଛି ସମୟ ପରେ ଭିତରକୁ ପଶିଗଲା ପାଣି। କିନ୍ତୁ ପାଣି ଆହୁରି ଦୁଇ ତିନିଟା ମାନେ ପୁରା ଆହୁରି ପଶିକି ରହିଥାନ୍ତା 2-4 ଫୁଟ, କିନ୍ତୁ ଆମ ପଛପଟ ପାଚେରୀ ସବୁ ଭାଙ୍ଗିଗଲା। ପଛପଟ ଆମର ତିନିଟା ଘର ଲାଗିଛି ବିଭବକୁ। ସେ ପାଚେରୀଟା ଯେତେବେଳେ ଭାଙ୍ଗିଗଲା, ସେ ପାଣି ଗୁଡ଼ା ସେଇ ତାରି ଗାର୍ଡେନକୁ, ବଗିଚାକୁ ସବୁ ପାସ୍ କରିକି ପଳେଇଲା। ଆଉ ନା, ଭାଙ୍ଗିଗଲା, ଆପେ ଭାଙ୍ଗିଗଲା, ଆପେ ଭାଙ୍ଗିଗଲା ପାଣି ପ୍ରେସରରେ। ବର୍ତ୍ତମାନ ସାପ, ତାପରେ ଆମେ ଦେଖିଲୁ ସାପ ପୋର୍ଟିକୋରେ ଖେଳୁଛନ୍ତି। ସାପ ମୁଁ ଦେଖିଲି ଦିଟା ତିନିଟା ଦେଖାଯାଉଛନ୍ତି।
ସାପ ଖେଳୁଛନ୍ତି ବର୍ଷାରେ। ଆଚ୍ଛା, ଆପଣଙ୍କ ଘର ସୁରକ୍ଷିତ ଥିଲା?
ସୁରକ୍ଷିତ କି ଅସୁରକ୍ଷିତ ମୁଁ କହୁଛି, ଟିକେ ବିପଦ ଶୁଣନ୍ତୁ। ମାନେ ମୋର ଏଠି ରହିବାର 2003 ଜୁଲାଇ 7, 2003 ମସିହା। ତେବେ
20 ବର୍ଷ ଭିତରେ ଏଭଳି ବର୍ଷା ହେଇନଥିଲା।
ଏଭଳି ବର୍ଷା ହେଇନଥିଲା କି ମୋ ଘର ଭିତରକୁ ପାଣି ପଶିନଥିଲା। କାଲି ଯେଉଁ ବର୍ଷା ହେଲା, ଯାହାଫଳରେ କି ମୋର ଖଟ ତଳକୁ ଆଉ ରହିଗଲା 2 ଇଞ୍ଚ। ତ ହିସାବ କରନ୍ତୁ ମୋ ଘର କେତେ ପାଣି।
ଆପଣଙ୍କର କ'ଣ ସୁବିଧା ଥିଲେ?
ମୁଁ ଯୋଉ ଲୋନ୍ ଟଙ୍କା ଖର୍ଚ୍ଚ କରି କରିଥିଲି, ସେଟା ସବୁ ବୁଡ଼ିଗଲା। ମୋ ଲୋନ୍ ବୁଡ଼ିଗଲା, ବୁଝିଲେ?
ଆଚ୍ଛା, ତା କ୍ଷତିପୂରଣ କିଏ ଦବ?
ତା କ୍ଷତିପୂରଣ କିଏ ଦବ?
ଏ ବର୍ଷାଟା ମାନେ ବହୁତ ମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ମାନେ ଆକ୍ଚୁଆଲି ଭବିଷ୍ୟତରେ କେମିତି ଆମେ ଏଥିରୁ ମାନେ ଉଦ୍ଧାର ପାଇବା, ସେଇଥିପାଇଁ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଦରକାର।
କ'ଣ କରିବେ, କ'ଣ କଲେ ଏଭଳିଆ ବନ୍ୟା ପରିସ୍ଥିତି ହବନି, ଆପଣ ଅନୁଭୂତିରୁ କୁହନ୍ତୁ।
ବର୍ଷା କାଲି ଯାହା ହେଲା ଅଦ୍ଭୁତପୂର୍ବ। ଆଗରୁ କେବେ ଆମେ ଦେଖିନଥିଲୁ। 20-25 ବର୍ଷ କ'ଣ ଏଠି ଥିବା ଭିତରେ ଦେଖିନୁ ଭୁବନେଶ୍ୱରରେ। ତା ସାଙ୍ଗରେ ଖାଲି ବର୍ଷା ନୁହେଁ, ତା ସାଙ୍ଗରେ ଯୋଉ ବିଜୁଳି ଘଡ଼ଘଡ଼ି ସେ ବି ଥିଲା କାଲି ବହୁତ ଭୀଷଣ ଭାବରେ।
Record 180, more than 180 mm.
କାଲି 180 ମିଲିମିଟର ଅଧିକା ବର୍ଷା ହେଇଛି।
ବର୍ଷା ହେଇଛି।
ଯାହା
ଜଣ ବୋଧେ ଦୀର୍ଘ
ଜଣା ପଡିବ, ନ୍ୟୁଜ୍ ଆସିଲେ ଜଣା ପଡିବ କେତେ ବର୍ଷ।
ଏଭଳି ବର୍ଷା ହେଇନି।
ଚିଫ୍ ଇଞ୍ଜିନିୟର କହୁଛନ୍ତି 100 ବର୍ଷର ରେକର୍ଡ। ଏ ଜଣେ ଚିଫ୍
ଚିଫ୍ ଇଞ୍ଜିନିୟର କହୁଛନ୍ତି 100 ବର୍ଷ ରେକର୍ଡ ବୋଲି। ଆପଣ କହୁଛନ୍ତି 20 ବର୍ଷ ଦେଖିନାହାନ୍ତି।
ମୋ ଘର ସାମ୍ନା ଅଣ୍ଟେ ପାଣି, ପିଲାମାନେ ସ୍କୁଲ ଆସିବାକୁ ଅଣ୍ଟେ ପାଣି।
ପ୍ରବଳ ବର୍ଷା ସତ୍ତ୍ୱେ ଆମ ଘର ଭିତରେ କିଛି ଅସୁବିଧା ହେଇନି।
ଆପଣଙ୍କ ଘରେ କିଛି ଅସୁବିଧା ହେଇନି?
କାଲି ଆମ ଅଗଣାରେ ଆଜ୍ଞା ପାଣି ଭର୍ତ୍ତି, ମାନେ ଆଉ ଗୋଟେ ଇଞ୍ଚ ଥିଲା ପରେ ଘର ଭିତରେ ପାଣିଟା ପଶିଥାନ୍ତା।
ଆପଣ ତ ବିଭବର ବିଭବ ଷ୍ଟେଟ୍ ଅଛନ୍ତି, କ'ଣ?
15 ବର୍ଷ ଭିତରେ ମୁଁ ରହିବା ଭିତରେ ଏତେ ପାଣି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆମ ଘରେ ପାଣି ପଶିଥିଲା 15 ବର୍ଷ ପରେ। ଆମର 10ଟା ବିଭବ ଷ୍ଟେଟରେ 15 କୋଟିଟି ଘର ବୁଡି ଯାଇଛି, 2 ଫୁଟ ପାଣି ପଶିଲା।
15 ବର୍ଷ। 15 ବର୍ଷ ଧରି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା। କିଏ କହୁଛନ୍ତି 20 ବର୍ଷ ଧରି ହେଇନଥିଲା, କିନ୍ତୁ କିଏ କହୁଛନ୍ତି 100 ବର୍ଷ। ଇଞ୍ଜିନିୟର କହୁଛନ୍ତି, ଚିଫ୍ ଇଞ୍ଜିନିୟର କହୁଛନ୍ତି 100 ବର୍ଷ ରେକର୍ଡ ଭାଙ୍ଗିଛି। ଆପଣ କ'ଣ କହିବେ?
ଆମର କାଲି ଗ୍ୟାରେଜରେ ପାଣି ପଶିଗଲା ଆଉ ଆମେ କେବେ ଏମିତି ପାଣି ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଖିଲେ ପାଣି।
16-17 ବର୍ଷ ତଳେ ଥରେ ଆସିଥିଲା, କିନ୍ତୁ ଏତେ ପାଣି ନୁହେଁ।
It is also a blessing in disguise ଆଜ୍ଞା। ଏଇଟା ଗୋଟେ ଭଲ ସ୍କୋପ ମିଳିଲା ମନ୍ତ୍ରୀଙ୍କି, ମେୟରଙ୍କୁ, କର୍ପୋରେଟର ମାନଙ୍କୁ। ଟୋଟାଲ ଆମର ସିଟିଟାକୁ ସେମାନେ ସର୍ଭେ କଲେ, ଇମିଡିଏଟଲି କୋଉଠି କ'ଣ ଦରକାର ବି ବୁଝାବୁଝି କଲେ। ସୋ ଭବିଷ୍ୟତରେ ଆମର ସହରବାସୀ ସୁରକ୍ଷିତ ରହିବେ।
ତେଣୁ କେତେ ଜଣ ପାଇଁ ଏଇଟା ମୌକା ମଧ୍ୟ ଗୋଟେ ଖର୍ଚ୍ଚ କରିବା ପାଇଁ।
ମୌକା ତ ଅଛି, କିନ୍ତୁ ଭଲ ହେଲା ବଡ଼ ବଡ଼ ସାର୍ ମାନେ ଆସିଲେ, ଦେଖିଲେ, ପ୍ରୋବ୍ଲେମଟା ନିଜେ ରିଏଲାଇଜ କଲେ।
ଆଚ୍ଛା, ଅନ୍ the spot verification କରି ଗଲେ।
ଆମ ଘରକୁ ପାଣିଟା ରିଭର୍ସ ୱେରେ ଯାଉଛି। ମୁଁ ବି ସେ ଗ୍ରୁପରେ ଲେଖିଲି, ପାଣିଟା ରିଭର୍ସ ୱେରେ ଯାଉଛି। ଡ୍ରେନ୍ରୁ ପାଣିଟା ମେନ୍ ଡ୍ରେନ୍କୁ ଆସିବା କଥା, ଉଲ୍ଟା ଯାଉଛି।
ତେଣୁ ଆପଣ କହିବା କଥା ଫଲ୍ଟି ପ୍ଲାନ୍ ଯୋଗୁଁ ଏଭଳିଆ ଅବସ୍ଥା ହେଇଛି ଆପଣଙ୍କ ସାହିରେ।
କଥା ମାନେ ସେମାନେ କେତେ ଥର ଆଇଲେଣି ଏଇ ଜିନିଷ ଦେଖିବା ପାଇଁ। ଆମେ ତାକୁ କହିଲୁ ଗୋଟେ ଲେଭେଲିଂ ଏମିତି କରିଦିଅ, ପାଣିଟା ଯେମିତି ଆମ ଡ୍ରେନ୍ରେ ଘରୁ ଆସିକି ମେନ୍ ଡ୍ରେନ୍ରେ ପଡ଼ିବ। ସେ କିନ୍ତୁ ମେନ୍ ଡ୍ରେନ୍ରେ ପାଣି ଭର୍ତ୍ତି ହେଲା ବେଳକୁ ଉଲ୍ଟା ଆମ ଘର ଭିତରେ ଯାଇ ପଡ଼ିଯାଉଛି, ବାଥରୁମ୍ ଭିତରେ। ମାନେ ଏତିକି ତାଙ୍କର ମାନେ ସିଭିଲ ସାଇଣ୍ଟିଫିକ ରିସର୍ଚ୍ଚ ଏତିକି କରିପାରିବେ।
କ'ଣ କଲେ ଏମିତି ହବନି ଆଉ?
କଣ ଆଉ କରିବେ, ଏମିତି ଚାଲିବ ଆଉ। ଆମ କ୍ୟାମ୍ପସରେ ପଶିଯାଇଛି ଆଉ କେବଳ ଆମ ସାମ୍ନା ଗଳିରେ ପାଣି ପଶିନି, କାଳି ଗଳିରେ, ଆଉ ନହେଲେ ସବୁଠି ପାଣି ପଶିଛି।
ଏଇ ଯୋଉ ଭଙ୍ଗା
ଇନ୍ଦ୍ରଦେବକୁ ସନ୍ତୁଷ୍ଟ କରିବା ପାଇଁ ପୂଜା କରିବାକୁ ପଡିବ। 2 ଘଣ୍ଟାରେ 200 mm ବର୍ଷା କିଏ କଣ ସମ୍ଭାଳିବ?
ତେଣୁ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଆମେ ଯେ ଆମ ସୌଭାଗ୍ୟନଗରର ବରିଷ୍ଠ ନାଗରିକମାନଙ୍କ ଠାରୁ ଯେ ଏ ବର୍ଷା କେମିତି ଉତ୍ପାତ ସୃଷ୍ଟି କରିଛି। କାଲି ମାତ୍ର 2-3 ଘଣ୍ଟା ବର୍ଷାରେ କେମିତି ସହର ଉଠୁ ହେଉଥିଲା ଏବଂ ସରକାରଙ୍କର ଯେଉଁ ଯୋଜନା କେମିତି ପାଣି ଫୋଟକାକୁ ଉଭେଇ ଯାଉଛି। ଏତେ ନାଳ ନର୍ଦ୍ଦମା ସଫା କରିଥିଲେ, ସବୁ କରିଥିଲେ, କିନ୍ତୁ କିଛି ହେଇପାରୁନି। ଆମର କ୍ଲବର ଚେୟାରମ୍ୟାନ୍ ଆମର ଜିଏମ୍ ସାର୍ କ'ଣ କହିବେ?
କହିଲି ତ ଆଉ ଏ କ'ଣ?
କ'ଣ କଲେ ଏ ପରିସ୍ଥିତି ଆଉ ହବନି?
ଏଠି କିଛି ପରିସ୍ଥିତି କିଛି କରିବାର ନାହିଁ। ସମସ୍ତେ ଆସିବେ, ବୁଝିଲେ କି? ସମସ୍ତେ ଆସିବେ, ମୁହଁ ଚାହାଣୀ କରିବେ, ଏୟା କରିବା ସେୟା କରିବା, କିଛି କରିବାର ନାହିଁ। ଯେ ପର୍ଯ୍ୟନ୍ତ ମେନ୍ ଡ୍ରେନ୍ ଓସାର ନ ହେଇକରି କାମ ନ ହେଇଛି, ସେ ପର୍ଯ୍ୟନ୍ତ କିଛି କରିବାର ନାହିଁ। କାହିଁକିନା ମୋ କାଲି ଯେଉଁ ଘର ସାମ୍ନାରେ ଅଣ୍ଟେ ପାଣି, ମୋର ଘର ଭିତରେ ପାଣି ପଶିଛି। ଆଉ ଏଇଟା ସମାଧାନ କ'ଣ? ମେନ୍ ହେଉଛି ପଲିଟିକାଲି ହଉ କି ଆମର ଆସୋସିଏସନ୍ ତରଫରୁ, ଡେଭଲପମେଣ୍ଟ କମିଟି ତରଫରୁ, ରାଜନୀତି ଇଏକୁ ଧରି ମେନ୍ ଡ୍ରେନ୍ଟା ଯଦି ଓସାର ହେବ, ତାହେଲେ ପ୍ରୋବ୍ଲେମ୍ ପାଣି ଖଲାସ ହେବ।
ତେଣୁ ସରକାରଙ୍କର ଏଇ ଯେଉଁ ବର୍ତ୍ତମାନ ଯୋଜନା ମାନ ଚାଲିଛି, ସରକାର ଏଥିରୁ ଯୋଜନାରୁ କିଛି ଶିକ୍ଷା ଲାଭ କରୁଛି ବୋଲି ଭାବୁଛି ନା କ'ଣ ଭାବୁଛନ୍ତି ଆପଣ?
ସରକାର ଯୋଜନା ଠିକରେ କାର୍ଯ୍ୟ କରୁନି ବୋଲି ଜଣାପଡ଼ୁଛି। ଯଦି କାର୍ଯ୍ୟ କରୁଥାନ୍ତା, ଏମିତି ଏତେ ଇଏ ହେଇନଥାନ୍ତା। ତେଣୁ ସେ ହିସାବରେ ଭାବୁଛି ଆଉ ଟିକେ କାର୍ଯ୍ୟାନୁଷ୍ଠାନ ଆଉ ଟିକେ ତାର ଉନ୍ନତି ଦରକାର।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ପ୍ରତିକ୍ରିୟା ଦେଇଛନ୍ତି।